ମଙ୍ଗଳବାର। ଆଜିର ତାରିଖ 7/12/2021। ଆଜିର ବିଶେଷତା ସାମରିକ ଝଣ୍ଡା ଦିବସ। ଆର୍ମି।
ହଁ, ଅଟକ ହେଲା। ଜଣେ ଏତିକି କହିବ, ଜଣେ ବିଶିଷ୍ଟତା କହିବ, ଜଣେ ଚିନ୍ତା କହିବ। ହେଲା, ଆଜିର ଗୋଟେ ସ୍ପେଶିଆଲ ଦିନ କାଣା ଜାଣିଛ ପିଲେ? କାଣା? ଆର୍ମ ଫୋର୍ସ ଫ୍ଲାଗ ଡେ ବୋଲସନ୍ ଆଜିରଟା, ସାମରିକ ଝଣ୍ଡା ଦିବସ। ସାମରିକ ବୋଲେ କାଣା ଜାଣିଛ? ଆମର ଇଣ୍ଡିଆକେ ପ୍ରୋଟେକ୍ଟ କରବାର୍ ଲାଗି, ବାହ୍ୟ ଶତ୍ରୁ ଯେନ୍ତା ଆକ୍ରମଣ ନାଇଁ କରବେ, ସେଥିର୍ ଲାଗି ଆମର ତିନିଟା ମୁଖ୍ୟ ସାମରିକ ବାହିନୀ ଅଛି, ଯାହାକି ଆମେ କହେସୁଁ ଭାରତୀୟ ସ୍ଥଳ ସେନା, ଭାରତୀୟ ବାୟୁସେନା ଆର୍ ଗୋଟେ ହେଲା ଭାରତୀୟ ଜଳସେନା। ଇଂଲିଶରେ କହିଲେ Indian Army, Indian Air Force ଆର୍ ଇଣ୍ଡିଆନ୍ ନେଭି। ହେଲା କି ନି? କାଣା କହିଲି କହ ତ, କିଏ ସୋର କରିପାରିଲ? ହଁ, ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନେଭି ଆର୍ ଇଣ୍ଡିଆନ୍ ଏୟାରଫୋର୍ସ। ହେଲା, ଗୋଟେ ହେଲା ସ୍ଥଳ ସେନା, ଗୋଟେ ହେଲା ଜଳସେନା ଆର୍ ଗୋଟେ ହେଲା ବାୟୁସେନା। ଆକାଶ ସେନା ବୋଲୁଛ, ଆକାଶ ବାହିନୀ ବୋଲୁଛ ନାଇଁ, ବାୟୁସେନା କହେସନ୍ ତାହାକେ। ତ ଏଇ ତିନି ଲୋକକୁ ନେଇକିରି ଆକ୍ଚୁଆଲ ଆମର ଭାରତର ସାମରିକ ବାହିନୀ ହେ। ଆର୍ ଇ ସାମରିକ ବାହିନୀ ସବୁବେଳେ ଦେଖ ଆମର ଲାଗି ଡେଡିକେଟେଡ୍, ଆମର ଦେଶର ସେବାରେ ସବୁବେଳେ ଲାଗିଛନ୍। ମୁଇଁ ସ୍ଥଳସେନାର ଦେଖ୍ସି, ମୋର ଗୋଟେ ନିଜର ଭେନେଇ ଅଛନ୍ ଯେ ସେ ସିଆଚିନ୍ର ଚିତ୍ର ମାନେ ପଠାସନ୍ ମୋର୍ ନି, ଯେ ସେ ସିଆଚିନ୍ରେ ଭାବ ମାଇନସ୍ ଡିଗ୍ରୀ ନ ବି ସେମାନେ ଡ୍ୟୁଟି କରୁଛନ୍। ବହୁତଟେ ଯବାନ ଅଛନ୍, ପୁରା ଦେଖବ ବୋଲେ ନାଇଁ ସେ ତମ୍ବୁତି ପୁରା ବରଫ ମାନେ ଢାପି ପୁରା ଖାଲି ଏଙ୍କ ଯୁଡ଼େ ଦିଶୁଛି, ହେନ୍ତା କଣ୍ଡିସନରେ ବି ସେ ଆମର ଲାଗି ସେବା କରୁଛି, କେବଳ ଆମର ମାନଙ୍କର ଲାଗି। ଭାବ, ସେମାନେ ଚାହେଁତେ କି ନି ଏତ୍କି ଥଣ୍ଡାରେ ମୁଇଁ ନାଇଁ ଯାଏ, ଦିନେ ନାଇଁ ଗଲେ କାଣା ଖରାପ ହେବା, କିଏ ନାଇଁ ଦେଖନ୍, ସେନ ଜାଣି ବି ନାଇଁ ପାରେ। ଲେକିନ୍ ଭାବ, ହେନ୍ତା କଣ୍ଡିସନରେ ବି ସେ ଡେଡିକେଟେଡ୍ ହେଇକିରି ଆମର ଲାଗି ସେବା କରୁଛି। ତ ଗୋଟେ ସ୍ପେସିଆଲ ଦିନ ଏ, ସେଟା ହଉଛି କାଣା? ସାମରିକ ଝଣ୍ଡା ଦିବସ। ଆଜିର ଦିନରେ କାଣା କରସନ୍ ଜାଣିଛ? ଇ ତିନି ବାହିନୀ ମିଳିତ ହେଇକିରି, ଏକତ୍ରିତ ହେଇକିରି ବିଭିନ୍ନ ପ୍ରକାର ପ୍ରଦର୍ଶନ ମାନେ ହେସି। ଯେନ୍ତା କି ଆମର ଆର୍ମିର ଯେନ୍ ଅଛି, ଆର୍ମିର ଗୋଟେ ଗାଡ଼ି, ଗୋଟେ ସ୍ପେସିଆଲ ଗାଡ଼ିଟେ ସଜାସନ୍ ରେଡ୍ କଲର୍ର। ରେଡ୍ କଲର୍ ଇଣ୍ଡିକେଟ୍ କରାହେସି ଇଣ୍ଡିଆନ୍ ଆର୍ମି କି। ଆଉ ଗୋଟେ ଡିପ୍ ବ୍ଲୁ କଲର୍ର ଗାଡ଼ି ଗୋଟେ ସଜା ହେସି, ଡିପ୍ ବ୍ଲୁ, ସେଟା ଇଣ୍ଡିଆନ୍ ନେଭିକେ ଏଇଟା କରସି, ସୂଚିତ କରସି। ଆର୍ ଗୋଟେ ହେସି ଲାଇଟ୍ ବ୍ଲୁ। ଲାଇଟ୍ ବ୍ଲୁ ବୋଲେ ବୁଝିପାରୁଛ? ଟିକେ ଫାଙ୍କା ବ୍ଲୁ ହେଲା କି ନି? ସେଟା ଇଣ୍ଡିକେଟ୍ କରସି ଆମର ଇଣ୍ଡିଆନ୍ ଏୟାରଫୋର୍ସ କି। ତ ବିଭିନ୍ନ ପ୍ରକାର ଆଜି ବଢ଼ିଆ ବଢ଼ିଆ ସିନେରୀ ମାନେ ଆମେ ଇନ ଦେଖବାର୍କେ ମିଲ୍ସି ଆମର ରାଜଧାନୀ। ହେଲା, ତ ଏଇଟା ଗୋଟେ ସ୍ପେସିଆଲ ଦିନ ହେ। କିଏ କଣ ଚିନ୍ତା କହିବ? ଚଲ ପଢ଼।
ଆଜିର ଅନୁଚିନ୍ତା: ଯେଉଁ ବିଦ୍ୟାର୍ଥୀର ଚିତ୍ତ ଯେତିକି ସରଳ ଓ ଶାନ୍ତ,
ତାହାର
ତାହାର ମନରେ ମନେ ରଖିବା କ୍ଷମତା।
ମନେ ରଖିବାର ହେଲା, ବସ, କିଛି ନାଇଁ, ନାଇଁ ଡର କିଛି ନାଇଁ, ଆରାମସେ ପଢ଼। ହେଲା।
ଆଜିର ଅନୁଚିନ୍ତା: ଯେଉଁ ବିଦ୍ୟାର୍ଥୀର ଚିତ୍ତ ଯେତିକି ସରଳ ଓ ଶାନ୍ତ, ତାହାର ମନେ ରଖିବାର କ୍ଷମତା ସେତିକି ଅଧିକ।
Very good. ଏଇଟା କହିଛନ୍ ଶ୍ରୀ ଅରବିନ୍ଦ। ହେଲା, ଅରବିନ୍ଦ ସ୍କୁଲ ଅଛି ଦେଖିଛ ନା ବି ଶୁଣିଥିବ ନାଇଁ କେଁ? ଆମର ଭାରତର ଜଣେ ବହୁତ ବଡ଼ ସନ୍ଥ ଥିଲେ, ଜଣେ ବହୁତ ବଡ଼ ଶିକ୍ଷାବିତ୍ ଥିଲେ। ତାଙ୍କର ଗୋଟେ ଅନୁଚିନ୍ତା ଏଇଟା, ତାଙ୍କର ଗୋଟେ ବହିଟେ ଅଛି ମାଇଣ୍ଡ ଟୁ ସୁପର ମାଇଣ୍ଡ ବୋଲି। ଆମର ସାଧାରଣ ମନ କି ଆମେ ହାଇ କ୍ୱାଲିଟିର ମନ ବନେଇ ପାରମା, ହାଇ ପାୱାରଫୁଲ ମନ ବନେଇ ପାରମା। ସେ ବହିରେ ବିଭିନ୍ନ ବିଧି ମାନେ ବତେଇଛନ୍। ଆର୍ ସେନର ଗୋଟେ ବିଧି ହେଉଛେ ବିଦ୍ୟାର୍ଥୀ ମାନେ କେନ୍ତା କରିକି ତାଙ୍କର ଚିତ୍ତକେ, ତାଙ୍କର ମନକେ ପାୱାରଫୁଲ ବନେଇ ପାରବେ। ଆମେ ଯେତ୍କି ବି ପାଠ ପଢ଼ସୁଁ ସବୁ ମନରେ ନାଇଁ ରହେ। କାଁ କରି ମନରେ ନାଇଁ ରହେ, ତାର କାରଣ ଆଜି ବତେଇଛନ୍ ଦେଖ ସେ ଅନୁଚିନ୍ତା ମାଧ୍ୟମ। ସେ କହୁଛନ୍ ଯେ ଯେନ୍ ବିଦ୍ୟାର୍ଥୀର ଚିତ୍ତଟା ଯେତ୍କି ସରଳ ଥିବା, ଯେତ୍କି ଶାନ୍ତ ଥିବା, ସେତ୍କି ପାଠ ଜଲ୍ଦି ମନେ ରହିବା। ଅର୍ଥାତ୍ ସେନ କମ୍ପେୟାର କରାହେଇଛେ ଆମର ଚିତ୍ତଟା, ଆମର ମନଟା ଗୋଟେ ସାଧା ପାଣି ଭଳିଆ, ଗୋଟେ ସ୍ୱଚ୍ଛ ପାଣି ଭଳିଆ। ଯଦି ସଫା ପାଣି ଭିତରେ କେନ୍ସି ଜିନିଷ ପଡ଼ଲା ବେଲେ ଆମେ ସହଜରେ ଦେଖିପାରସୁଁ। ଗୋଟେ ଟଙ୍କାଟେ ପଡ଼ିଗଲା, ଗୋଟେ କଏନ୍ଟେ ଯଦି ଆମେ ପକାଲା, କିଛି ଗୁଡ଼ିଟେ ବି ଯଦି ପକାଲା, ଅତି ସହଜରେ ସେ ଗୁଡ଼ିର ସ୍ଥାନଟା ଆମେ ଜାଣିପାରମା ଯେ ଇଆଡ଼େ ପଡ଼ିଛେ କି ଇଆଡ଼େ ପଡ଼ିଛେ କି ଇଆଡ଼େ ପଡ଼ିଛେ, କେତେ ଗଭୀରରେ ପଡ଼ିଛେ ବି ଆମେ ଜାଣିପାରମା। ଜାନି ହେସି କି ନାଇଁ ଜାନି ହୁଏ ଯଦି ପାଣିଟା ନିର୍ମଳ ଥିବା ବେଲେ। ଲେକିନ୍ ସେଇ ପାଣିରେ ଯଦି ଆମେ କିଛି ମଇଲା ବା କିଛି ଦୂଷିତ ଜିନିଷ ପକେଇଦେମା, ମାଟି ପକେଇଦେଲା ମନେକର ହେଲା, କିମ୍ବା ତାର ଉପରେ ମୁଇଁ ତେଲ ପକେଇଦେଲି, ମୋବିଲ ପକେଇଦେଲି, ତ ଯେତିକି କେଚରା ପକାତେ ଯିମି କାଣା ହେବା? ପାଣି ଯେନ୍ ସ୍ୱଚ୍ଛ ଥିଲା, ସ୍ୱଚ୍ଛଟା କାଣା ହେତେ ଯିବା? ଅସ୍ୱଚ୍ଛ ହେତେ ଯିବା। ଆଉ ଧୀରେ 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 ସେ ଭିତରେ ଯାହା ବି ପଡ଼ିଥିବା ତାହା ଗୁଠେ ବି ନାଇଁ ଦିଶେ। ଆଉ ଦେଖିପାରମା? ଆଉ ନାଇଁ ଦିଶେ। ଯେତ୍କି ଗୋଲିଆ ହେଇବା ସେତ୍କି ନାଇଁ ଦିଶେ। ହେନ୍ତା ତ ସେ ପାଣି ହଉଛି ଆମର ମନ। ଆର୍ ଆମର ମନ ଭିତରେ ଯେତ୍କି ଆମେ ଖରାପ ଜିନିଷ ମାନେ ଢୁକାତେ ଯିମା, ସେତ୍କି ମନଟା ଦୂଷିତ ହେତେ ଯିବା। ସେତ୍କି ମନ ଯେନ୍ ସରଳ ଥିଲା ସେତ୍କି ଜଟିଳ ହେତେ ଯିବା।
ଆଉ ଯେତ୍କି ଜଟିଲ ହେତେ ଯିବା, ଆମେ ଯାହା ପଢ଼ମା ମନ ଭିତରକେ ତ ଢୁକି ଯିବା, ଲେକିନ ସେ ଜିନିଷ ଯେତେବେଲେ ଆମକୁ ଦରକାର ପଡ଼ବା ବାହାର କରି ନା ପାରୁ ସେଠି, ଅର୍ଥାତ୍ ଆମେ ମନେ ପକେଇ ନା ପାରୁ, ସୋର କରି ନା ପାରୁ। ଖାଲି ଲାଗ୍ବା ଯେ ଆଜ୍ଞା ତ ପଢ଼େଇଥିଲେ, ଶୁନିଥିଲି, ହେନ୍ତା ଆମେ ତାର ଲାଗ୍ବା, ଲେକିନ ଲେଖଲା ବେଲିକେ ନାଇଁ ବାହାର କରିପାରୁ। ମାଇଣ୍ଡ ନୁ ରିଟ୍ରାଇଭ୍ କରସନ୍, ଇ ୱାର୍ଡ କେ କହେସନ୍ ରିଟ୍ରାଇଭ୍, ତୁମେ ରିଟ୍ରାଇଭ୍ କରି ନା ପାର ହେଲା। ତ ହେଥିର୍ ଲାଗି ସବୁବେଲେ ସୋର କରବ ଯେ ତୁମର ଯେନ୍ ମେଣ୍ଟାଲ ଏନର୍ଜି ଅଛେ, ମାନସିକ ଶକ୍ତି ଅଛେ, ସେ ଶକ୍ତିକେ ସୋଚ କାର୍ଯ୍ୟରେ ଖର୍ଚ୍ଚା ନାଇଁ କର। ସୋଚ କାର୍ଯ୍ୟ ବୋଲେ କାଣା? ପ୍ରାୟ ବିଦ୍ୟାର୍ଥୀ ମାନେ କାଁ କରସୁଁ ଆମେ, ଟାଇମ୍ ଟିକେ ମିଲଲା ବେଲେ କଥାବାର୍ତ୍ତା ଷ୍ଟାର୍ଟ, ଇତାର ସାଙ୍ଗେ ସେତାର ସାଙ୍ଗେ, ଇନର କଥା ସେନର କଥା, କାଲ କୃଷ୍ଣ ଗୁରୁ କେନ୍ତା ହେଇଥିଲା, ମସ୍ତ ନାଚୁଥିଲା। ଇଟା ଇଥିରେ କାଣା ହଉଛି? ଇତି ଆମର ମେଣ୍ଟାଲ ଏନର୍ଜି ନଷ୍ଟ ହଉଛି। ଆମର ମେଣ୍ଟାଲ ଏନର୍ଜି, ଯେନ୍ ଏନର୍ଜି କେ ଯଦି ଆମେ ଷ୍ଟୋର କରି ପାରତା, ଆମର ମାଇଣ୍ଡ କେନ୍ ଆଡ଼େ ପଲେଇ ଯାତା, ସୁପର ମାଇଣ୍ଡ କେ ଯାଇ ପାରତା, ଯେନ୍ଟା ଅରବିନ୍ଦ କହୁଛନ୍ ତାଙ୍କର ବହି। ମାଇଣ୍ଡରୁ ଆମେ ସୁପର ମାଇଣ୍ଡ କେ ଯାଇ ପାରତା, ଯେନ୍ ମାଇଣ୍ଡର ଶକ୍ତିରେ ଦୁନିଆରେ ବହୁତ ବଡ଼େ ବଡ଼େ ଲୋକମାନେ ମିରାକିଲ କରିପାରିଛନ୍। ଆର୍ ବହୁତଟେ ଉଦାହରଣ ବି ଅଛି। ତୁମେ ନେଟ୍ରେ ସର୍ଚ୍ଚ କରବ, ଗୋଟେ ବ୍ୟକ୍ତିର ନାଁ ଇହାଦେ ବି ଅଛି, ୟୁରି ଗେଲର ବୋଲିକି, ଇହାଦେ ବି ସେ ଅଛି ଇଂଲଣ୍ଡର। ତାର ମାଇଣ୍ଡ ପାୱାରରେ ସେ ଚାମୁଚକେ ବାକଡ଼ୋ କରିନେସି। କେନ୍ସି ବି ବସ୍ତୁ ସେ ଖାଲି ଦେଖବା, ଘାମ ଦେଖବା, ଏ ମାଇଣ୍ଡ ପାୱାର କେ ଫୋକସ୍ କରିନେବା, ବାକଡ଼ୋ କରିନେବା ସେଠି। ୟୁରି ଗେଲର ତାର। ଆମର ଇଣ୍ଡିଆରେ ବି ବହୁତ ହେନ୍ତା ଅଛନ୍। ଜଣେ ଅଛନ୍ ରମଣ ମହର୍ଷି ବୋଲିକିରି, ସେ ତାଙ୍କର ହାର୍ଟବିଟ୍ କେ ବନ୍ଦ କରିନେସନ୍। ହାର୍ଟବିଟ୍ କେ ମାଇଣ୍ଡର ପାୱାର ଦ୍ୱାରା ନିଜର ହୃତ୍ପିଣ୍ଡ କେ ବନ୍ଦ କରିନେସନ୍। 5 ମିନିଟ୍ ନୁହେଁ କି 10 ମିନିଟ୍ ନୁହେଁ, ଦିନ ଦିନ ବନ୍ଦ କରିନେସନ୍, ଦିନ ଦିନ। ହେନ୍ତା ବି ବ୍ୟକ୍ତି ଅଛନ୍, ଆମର ଇଣ୍ଡିଆରେ ଅଛନ୍। ଗଲା ବର୍ଷ ଗୋଟେ ହେନ୍ତା ଲେଡିଜଙ୍କର ନିଧନ ହେଲା, ଯାହାର ନାଁ ଥିଲା ଦାଦି ଜାନକୀ ବୋଲିକିରି। ସେ ତାଙ୍କର ବ୍ରେନ୍ କେ କଣ୍ଟ୍ରୋଲ କରି ନଉଥିଲେ, ମାଇଣ୍ଡରେ ବ୍ରେନ୍ କେ, ଆମର ଟୋଟାଲ ବ୍ରେନ୍ କେ। ଜଣେ ମରିଗଲେ ବ୍ରେନ୍ ଆର୍ କାମ ନାଇଁ କରେ କି ହେନ୍ତା ସ୍ଥିତିରେ ତାଙ୍କର ବ୍ରେନ୍ କେ ସେ ରଖି ନଉଥିଲେ। ଡକ୍ଟର ମାନେ ହଇରାଣ ପରେଶାନ, ଯେତ୍କି ଟେଷ୍ଟ ବି କରନ୍, ଯାହା ବି କରନ୍, ତାର ବ୍ରେନ୍ ଜିରୋ କେନ୍ତା ହେଇଛେ, ଡେଡ୍ କେନ୍ତା ହେଇଛେ? ଇଲେକ୍ଟ୍ରୋ ଏନସାଇକ୍ଲୋଗ୍ରାଫି ବୋଲି ଗୋଟେ ମେସିନ୍ଟେ ବାହାରସି, EEG। ସେ EEG ରେ ଦେଖନ୍ ଯେ ବ୍ରେନ୍ ଜିରୋ, ମରିଗଲା ସାଙ୍ଗେ ସମାନ। ଲେକିନ୍ ସେ କଥା ହଉଛେ, ଚାଲୁଛେ, ବୁଲୁଛେ, ପ୍ରବଚନ ଦଉଛେ, ସବୁ କିଛି କରୁଛେ, ଲେକିନ୍ ତାର ବ୍ରେନ୍ କେ ସେ ସେତ୍କି ଲେଭେଲରେ କଣ୍ଟ୍ରୋଲ କରି ରଖୁଛେ। ତାହେଲେ ଭାବ କେନ୍ତା ଅଦ୍ଭୁତ ଶକ୍ତି ଅଛି। ରୁଷିଆରେ ଗୋଟେ ଝିଅଟେ ଅଛି, ଇହାଦେ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛେ। ସେ ଯେନ୍ ବସ୍ତୁକେ ଘିଚମି ବୋଲେ ଘିଚି ନେବା ପୁରା। ଇନ ଠିଆ ହେଇଥିବା, ଦେଖବା ଯେ ଚୌକି କେ ଇଆଡ଼େ ଗିଆ ବୋଲେ ଚୌକି ପଲେଇ ଆଇବା ସ୍କିଲ୍। କେନ୍ତି କରିପାରୁଛେ ସେ? ମାଇଣ୍ଡ ଦ୍ୱାରା। ତ ଗୋଟେ ମଣିଷ କରିପାରୁଛେ ଅର୍ଥ ହଉଛି ସବୁ ମଣିଷ ପାଖେ ସେ ମାଇଣ୍ଡ ପାୱାର ଅଛି, ହେତ୍କି ମାଇଣ୍ଡ ପାୱାର ଅଛି। ଖାଲି ଆମକୁ କାଁ କରବାରେ ପଡ଼ବା? ଆମେ ସେ ମାଇଣ୍ଡ ପାୱାର କେ ଷ୍ଟୋର କରବାର୍ କେ ପଡ଼ବା, ସଞ୍ଚିତ କରିକି ରଖବାର୍ କେ ପଡ଼ବା। ଜାଣିଛ ଆମର ବ୍ରେନ୍ର ପାୱାର କେତେ? ତୁମେ ମୋବାଇଲ ମାନଙ୍କୁ ଦେଖସ, ମୋବାଇଲରେ ଜିବି ବୋଲିକି ଥିସି କି ମେମୋରି କାର୍ଡ ମାନେ ଥିସି କି ନି? 1 GB, 2 GB, 5 GB, 6 GB ବୋଲିକି କହେସୁ କି ନି ଆମେ, ହେ କି ନି? ଆମର ବ୍ରେନ୍ କେତେ ଜିବି ହେଇଥିବା? କେତେ ଜିବି ହେଇଥିବା ଅନୁମାନ କରିପାରୁଛ? ଆମେ ଯେତେବେଳେ ଭିଡ଼ିଓ ରେକର୍ଡ କରସୁଁ, ଗୋଟେ ବଢ଼ିଆ ଫିଲ୍ମ ଯଦି ହେଇଥିବା, 2 ଘଣ୍ଟିଆ ଫିଲ୍ମ ହେଇଥିବା, 1 ଜିବିରେ ଷ୍ଟୋର ହେବା, 1 ଜିବିରେ ପାଖାପାଖି ଷ୍ଟୋର ହେସି। ଆମର ବ୍ରେନ୍ ହଉଛେ 10 ଲକ୍ଷ ଜିବି, 10 ଲକ୍ଷ ଜିବି। ଅନୁମାନ କର, ଯଦି ସାରା ବିଶ୍ୱର ଜ୍ଞାନ କେ ବି ଆନିକିରି ଭରି ନେମା ବେଲେ କାଣା ହେବା? ସବୁ ଷ୍ଟୋର ହେଇଯିବା। ହେତ୍କି ପାୱାରଫୁଲ ଆମର ମାଇଣ୍ଡ ହେ, ହେତ୍କି ବଡ଼ ଷ୍ଟୋରେଜ ହେ ତାର। ଲେକିନ୍ ହେତ୍କି ଷ୍ଟୋରେଜ ଭିତରେ କାଣା ନା ଭରି ହେବା? ଆମର 8 ଶ୍ରେଣୀର ଗଣିତ, ସାରା ବିଶ୍ୱର ଗଣିତ ଯଦି ଢେକଲ ଗୁଟେ ହେବା, ତାର ଅର୍ଥ ସୁରସୋ ଏଡ଼କିଟେ ଯଦି ହେବା, ସାରା ବିଶ୍ୱର ଗଣିତ ଆର୍ 8 ଶ୍ରେଣୀ ଗଣିତ କେତେ ହେବା? ବେଲଭିଲ ନୁ ବି ଛୋଟ ହେବା। ଆର୍ ଆମର ମାଇଣ୍ଡ ହେବା ବସ୍ତା। ଲେକିନ୍ ହେଡ଼କି ବସ୍ତା ଭିତରେ ଏଡ଼କିଟେ ସୁରସୋ ନାଇଁ ଭରି ହେଇପାରବା। ବେଲେ ଭାବ ଆମେ କେତେ ଡାଉନରେ ଅଛୁ ତାର। କାହିଁକିରି ହଉଛେ ଜିନିଷ, ହେଥିର୍ କାରଣ ହଉଛେ ଯେତେବେଲେ ଆଜ୍ଞା ମାନେ ସେ ସୁରସୋକେ ତୁମର ବ୍ରେନ୍ କେ ପକାବାରେ କୋସିସ କରସନ୍, ମନ ଭିତରେ ପକାବାରେ କୋସିସ କରସନ୍, ଆମେ ସେ ବସ୍ତା କେନ୍ତା କରୁଛୁ। ଯେତ୍କି ବସ୍ତା ହଲୁଥିବା, ସେ ସୁରସୋ ପଡ଼ବାର କାପାସିଟି କାଣା ହେବା? କମିଯିବା, ଆଜ୍ଞା ନି? ଲେକିନ୍ ଯାହାର ବ୍ରେନ୍ଟା ସ୍ଥିର ହେଇକିରି ଅଛେ, ମନଟା ସ୍ଥିର ହେଇକିରି ଅଛେ, ସେ ବସ୍ତାଟା ସ୍ଥିର ହେଇକିରି ଅଛେ, ଯେନ୍ ଆଜ୍ଞା କି ଯେନ୍ ଦିଦି ପଢ଼ଉଛନ୍, ସେଟା ସେ ଭିତରେ ପକାବାରେ କୋସିସ କରୁଛନ୍, ସେ ଭିତରକେ ଅଟୋମେଟିକ୍ ପଡ଼ବା। ଯଦି ଆମର ମନଟା ସ୍ଥିର ଥିବା। ଆଜିର ଦେଖ ନୂତନ ଶବ୍ଦରେ ଲେଖା ଅଛି, ଅସ୍ଥିର ମନ ଯଦି ହେଇଗଲା, ଅସ୍ଥିର ଯଦି ଚିତ୍ତ ହେଇଗଲା, ତାହେଲେ ସେ ଭିତରକେ କେନ୍ସି ହାଲତରେ ପ୍ରବେଶ ନାଇଁ କରେ, କେନ୍ସି ବିଦ୍ୟା କେନ୍ସି ଜ୍ଞାନ ପ୍ରବେଶ ନାଇଁ କରିପାରେ। କାହିଁକି ତୁମେ ଛେକି ନେଇଛ, ତାହାକେ ସେକ୍ କରୁଛ, ହଲଉଛ, ଯେତ୍କି ହଲବା ପଡ଼ବାର ସମ୍ଭାବନା ସେତ୍କି କମ୍। ତ ହେଥିର୍ଲାଗି ସବୁବେଳେ ସୋର କରବ ଯେ କ୍ଲାସରୁମ୍ ଭିତରେ ଯଦି ବସିଛୁ, କିଛି ବି ଫୁର୍ସତ ଟାଇମ୍ ମିଲିଗଲା, କେନ୍ସି ଦିଦି ନାଇଁ ଆସି ପାରିଲେ, କେନ୍ସି ଆଜ୍ଞା ଆସି ନାଇଁ ପାରିଲେ, ହେଲେ ସବୁବେଳେ ଚିନ୍ତା କରବ ଯେ ମୁଇଁ ମୋର୍ ମେଣ୍ଟାଲ ଏନର୍ଜି କେ ନେହଲା କାମରେ ବ୍ୟୟ ନାଇଁ କରେ। କେନ୍ତି ବ୍ୟୟ କର୍ମି ନା କିଛି ଭଲ୍ ଜିନିଷ ଶିଖବାରେ। ଇହାଦେ କେନ୍ସି ଆଜ୍ଞା ପଢ଼େଇକିରି ଯାଇଛନ୍, କେନ୍ସି ଦିଦି ପଢ଼େଇକିରି ଯାଇଛନ୍ ବୋଲେ ସେତିକି ଆର୍ ଟିକେ କାଁ କର୍ମି, ଆର୍ ଟିକେ ପଢ଼ି ନେସି ଯେ ଆର୍ ଟିକେ ମନେ ରହିବା, ଆର୍ ଟିକେ ବୁଝସି ଯେ ମନେ ରହିବା। ଏଇଟା କରବାର ଦ୍ୱାରା ତୁମର ହିଁ ଲାଭ ହେବା, ତୁମର ହିଁ ଲାଭ ହେବା। ତୁମେ ସବୁବେଲେ ନର୍ମାଲ ପିପୁଲ ନୁ କାଣା ହେବ, ଗୋଟେ ହାଇ ଲେଭେଲର ଷ୍ଟୁଡେଣ୍ଟ ବନବାର ଅଛି କି ନାଇଁ? କାର କାର ବନବାର ଅଛି ଗୋଟେ ନର୍ମାଲ ଷ୍ଟୁଡେଣ୍ଟ ନୁ ହାଇ ଲେଭେଲର ଷ୍ଟୁଡେଣ୍ଟ? ଟିକେ ବନବ, ହାତଟାକୁ ଦେଖମା।
ସଭେ ବନବାର୍ କେ ଚାହେଁବି, ହେ କି ନି? ସବୁ ବିଦ୍ୟାର୍ଥୀ ବନବାର୍ କେ ଚାହେଁବି। ତ ହେଥିର୍ ଲାଗି ଆଜଠାନୁ ସବୁବେଳେ ସୋର କର, ମତେ ମୋର୍ ମେଣ୍ଟାଲ ଏନର୍ଜି ଖର୍ଚ୍ଚା କରବାର୍ ନାଇଁ ନ ବାହାରିଆ କାମ। ଏଇ ଜିନିଷ ସବୁବେଳେ ପ୍ରତିଜ୍ଞା କରିନିଅ ଆଜଠାନୁ, ହେଲା। ତ ହେଥିର୍ ଲାଗି ଗୋଟେ ତଲେ ବି ଗୋଟେ ୱାର୍ଡ ଦିଆଯାଇଛି ମାଇଣ୍ଡ ବୋଲିକି। ମାଇଣ୍ଡ କେ କାଁ କର୍ମା ଆମେ? Make your mind powerful. ଆମର ମାଇଣ୍ଡ କେ ଆମେ ହିଁ ପାୱାରଫୁଲ ବନେଇ ପାରମା, ଦୁନିଆର ଆର୍ କେହି ନାଇଁ। କେନ୍ସି ଆଜ୍ଞା ତୁମକୁ ପାୱାରଫୁଲ ବନେଇ ନାଇଁ ପାରନ୍, କେନ୍ସି ସାଧୁ ସନ୍ତ ଭଗବାନ ମହାପୁରୁଷ କିଏ ବି ତୁମକୁ ପାୱାରଫୁଲ ବନେଇ। ହଁ, ସେମାନେ ବିଧି ବତେଇ ପାରବେ, ସେମାନେ ରାସ୍ତା ବତେଇ ପାରବେ ଯେ ତୁଇ ଏନ୍ତା କରବୁ ବେଲେ ଏନ୍ତା ହେବା। ସବେ ବିଧି ବତାବେ ତୁମକୁ, ବୁଝିଲ କି? ଲେକିନ ସେ ବିଧିକେ ଯଦି ତୁମେ ମାନବ, ତୁମର ହିଁ ଲାଭ ହେବା, ତୁମର ମାଇଣ୍ଡ ପାୱାରଫୁଲ ହେବା, ତୁମେ ହର ଜିନିଷକେ ମନେ ରଖିପାର, ହର ଜିନିଷ। କାଁ କରି ବିବେକାନନ୍ଦ ଏନ୍ତା ଏନ୍ତା କରି ଉଲ୍ଟେଇ ନେଲେ ବହି ପୁରା ଟୋଟାଲ ମନେ କରିନେଉଥିଲେ? କାଁ କରି ସେ ମାଇଣ୍ଡ ଉପରେ ହେତ୍କି କାମ କରୁଥିଲେ, ତାକର ମାଇଣ୍ଡ କେ ସେ ବାହାରିଆ କାର୍ଯ୍ୟରେ କେବେ ହିଁ ବିନିଯୋଗ ନାଇଁ କରି। ତାକର ମାଇଣ୍ଡ ପାୱାର କେ ସେ କାଁ କରୁଥିଲେ? ଷ୍ଟୋର କରିକି ରଖିପାରିଥିଲେ, ଯାହାର ଦ୍ୱାରା କି ହେଥିର୍ ଲାଗି ସେ କାଁ କରୁଥିଲେ, ଆରାମସେ ଗୋଟେ ବହିକେ ୱିଦିନ୍ 5 ମିନିଟ୍ସରେ 100 ପେଜ୍ର ବହିକେ ସେ ପଢ଼ି ପାରୁଥିଲେ। ହେତ୍କି ପାୱାର ତାକର ପାଖେ ଥିଲା। ଆମର ପାଖେ ବି ଅଛି ସେଟା। ଯଦି ଆମେ ଷ୍ଟୋର କର୍ମା, ଆମର ପାଖେ ବି ସେ ପାୱାର ଅଛି, ହେଲା। ସେ ମେଣ୍ଟାଲ ଏନର୍ଜିକେ ଯେତ୍କି ଯେ ଷ୍ଟୋର କଲ, ସେତ୍କି ସେ ପାୱାରଫୁଲ ବିଦ୍ୟାର୍ଥୀ ବନ। ତ ଆଜିର ଗୋଟେ ଜାଣିବା କଥାରେ ବି ଦିଆହେଇଛି, ଯେହେତୁ ଆଜି ସାମରିକ ଦିବସ, ଆମର ସାମରିକ ବାହିନୀର ସର୍ବୋଚ୍ଚ କିଏ, ସୁପ୍ରିମ କମାଣ୍ଡର କିଏ, ସବୁଠାରୁ ହେଡ୍ ହଉଛନ୍ ଆମର ଭାରତର ପହଲା ନାଗରିକ। ଆମର ଭାରତର ପହଲା ନାଗରିକ କିଏ? କିଏ ପହଲା ନାଗରିକ? ସେ ହଉଛନ୍ ରାଷ୍ଟ୍ରପତି। ରାଷ୍ଟ୍ରପତି ଯେହେତୁ ଆମର ଭାରତର ପହଲା ନାଗରିକ, ସେ ତିନି ଆର୍ମ ଫୋର୍ସର ହେଡ୍ ବି ଆନ୍, ସୁପ୍ରିମ କମାଣ୍ଡର ବି ଆନ୍। ଏଇଟା ହଉଛି ଆଜିର ଜାଣିବା କଥା।
ଠିକ ଅଛି ପିଲେ, ଆଜ୍ଞାକୁ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ବଢ଼ିଆ କଥା କହିଲେ। ଆଉ ଆଜ୍ଞାକୁ ଆମେ ଶୁଣୁଥିଲା ପିଲା, କିନ୍ତୁ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଅଷ୍ଟମ କ୍ଲାସର ପିଲାମାନେ ନିଶ୍ଚିତ ରୂପେ କିଛି କିଛି ଶିଖବ। ମୁଇଁ ଅନେକ ଦିନ ଦେଖୁଛେ ଯେ ଅଷ୍ଟମ କ୍ଲାସର ପିଲାମାନେ ଆଜ୍ଞା ଦିଦିମାନେ ପଢ଼େଇ ସାରିଲା ପରେ ଯେନ୍ ତାମାନେ ଯେନ୍ ଆକ୍ଟିଭିଟି ଦେଖଉଛ, ରମେଶ କୁମାର, ରାଜେଶ କୁମାର, ଯେନ୍ ଆକ୍ଟିଭିଟି ଦେଖଉଛ, ଏଟା ଆଛାନୁ ଆଉ ଭୁଲିଯାଅ। ଆଜ୍ଞା କହିଲେ ମାଇଣ୍ଡ ଉପରେ କହିଲେ, କନସେନ୍ଟ୍ରେସନ ମାଇଣ୍ଡ ଉପରେ କହିଲେ, ଆଉ ଆମର ଗୋଟେ ବଡ଼ ହେବାର ଉପରେ କହିଲେ, ଆଉ ଆମର ତାମାନେ କେନ୍ତିକିରି ଷ୍ଟୋରେଜ କର୍ମା, ଏଥିଲାଗି ଅବଷ୍ଟାକଲ କାଣା ଅଛି ସେଟା କହିଲେ। ସେଇ ଶ୍ରୀମା ଅରବିନ୍ଦ ଉପରେ ମୁଇଁ ଗୋଟେ କଥା କହୁଛେ ଯେ digestion of food function the whole body and keep it alive. ଯଦି ଆମେ ଖାଦ୍ୟ ଖାଇବା, digestion of food function the whole body, it keeps alive. ଯଦି ଆମେ ଖାଦ୍ୟ ଖାଇବା, ତାହେଲେ ହଜମ ହେଇକରି ଆମର ଶରୀରକେ ସଞ୍ଚାଳନ କରବା ଆଉ ଶରୀରକେ ବଞ୍ଚାବା। ବୁଝିପାରିବ? ଆଜ୍ଞା ପଢ଼ଉଥିଲେ ସେଦିନେ ଯେ ଖାଦ୍ୟ ଖାଇଲେ ଆମର ଦେହ ଶକ୍ତି ଆଉ ବଳ ତାମାନେ ଯାହା ହେସି ଆମେ ପ୍ରୟୋଗ କରୁଛୁ। But digestion of knowledge function the whole life, function the whole life and keep it body as also life. ହବ, ଆମେ ଖାଦ୍ୟ ଖାଇଲେ ଆମର ଶରୀରଟା ଫଙ୍କସନ ହେସି ଆର୍ ବଞ୍ଚି ରହେସି, କିନ୍ତୁ ଜ୍ଞାନ ଯଦି ଖାଇବା ତାହେଲେ ଆମର ଜୀବନକେ ପୁରା ବଞ୍ଚାବା। ଆମର ଶରୀରଟା ଜୀବନ ନୁହେଁ। ଆମେ ଖାଦ୍ୟ ଖାଉଛୁ ଆଉ ଖାଦ୍ୟ ଖାଇବାର ଲାଗି ଶକ୍ତି ବଳ ତାମାନେ ଜାତ ହଉଛେ, ଆମର ଶରୀରଟା ବଞ୍ଚିଛି। କିନ୍ତୁ ଜ୍ଞାନ ଗୋଟେ ଏନ୍ତା ଜିନିଷ ଅଛି ଯେ ଜ୍ଞାନକେ ଆମେ ଯଦି ହଜମ କର୍ମା, ଆମର ଜୀବନକେ ପୁରାପୁରି ଫଙ୍କସନ କରବା, ଲାଇଫକେ ପୁରା ଫଙ୍କସନ କରବା। ଲାଇଫ କାଣା? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲାଇଫ ହେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲାଇଫ ହେ। ଶରୀରଟା ଆମର ଲାଇଫ ନୁହେଁ। ତାହେଲେ ଶରୀର କାଣା ଭରମା? ଖାଲି ଖାଦ୍ୟ ଭରୁଥିମା ନାଇଁ, ଜ୍ଞାନ ଭରମା। ମାନେ ଆଜ୍ଞା କହୁଥିଲେ ଦେଖ, ହେଟା ସୀମା ବି କହିଛନ୍, ଆମେ କୌଣସି ଖାଦ୍ୟ ଖାଇଲେ ହଜମ ହେସି ଆଉ ମଳ ଦ୍ୱାରା ବାହାରି ଆସି। କିନ୍ତୁ ଏନ୍ତା ଖାଦ୍ୟ ଅଛି, ସେଟା ହଜମ ନାଇଁ ହୁଏ କି ମଳ ଦ୍ୱାରା ନାଇଁ ବାହାରେ, ସେଟା ବାନ୍ତି କଲେ ଖାଲି ବାହାରେ। ଖରାପ ଜିନିଷ ମାନେ ଯେନ୍ ଦୁଷ୍ଟାମି ହେବାରଟା, ଖରାପ ଜିନିଷ ମୁଡ଼େ ଭରବାରଟା, ତାର ଅନିଷ୍ଟ ଚିନ୍ତା କରବାରଟା, ଅହଙ୍କାର ହେବାରଟା, ପୁରା ରାଗ ହଉଥିବାରଟା, ଆଜ୍ଞାଙ୍କର କଥା ନାଇଁ ମାନୁଥିବାରଟା ଏଇଟା ହଜମ ନାଇଁ, ଏଇଟା ବାନ୍ତି କରା ପଡ଼ବା। ବାନ୍ତି କରିକରି ମୁଇଁ ଅଲଗାଲି। ଶ୍ରୀମା କହୁଛନ୍ ଯେ ଆମର ଯେତ୍କି ବି ଖରାପ ଭାବନା, ଖରାପ ଚିନ୍ତା, ତମର ପିଲାମାନଙ୍କର ଦ୍ୱାରା କେନ୍ଟା ଖରାପ ଅଛି? ତୁମେ ତ ଚୋରି କରି ନାଇଁ ଯିବାର, କି ନିଶା ପାଣି ପି ନାଇଁ ଯିବାର, କି ଛୁରୀ ଚକୁ ଧରି ନାଇଁ ଯିବାର, କି ମାର ନାଇଁ ଯିବାର। ଆମର ଇ କ୍ଲାସରୁମ୍ ସରାଉଣ୍ଡିଂ ଭିତରେ, ଇ ଭିତରେ ତୁମର କେନ୍ଟା ଖରାପ କଥା ହଉଛି ଆମେ ଦେଖୁଛୁ। ତୁମେ ଜାନିଛ, ଦିଦି ଆଜ୍ଞା ପଢ଼ିକରି ପଳେଇ ଗଲେ, ମୋର ଯିବାର ଅଛି, ମୁଇଁ ନୁହେଁ ଯାଏ। ତୁମେ ଏଥର କିଏ ଉଣ୍ଡୁଛ, କିଏ କାହାର ବାଲ ଘିଚୁଛ, କିଏ ଥାବେ ବସବାର ନାଇଁ, କିଏ ଯେ ସିଆଡ଼କେ ମୁହଁ କରିଛ, ଏଇଟା ହଉଛି ଆମର ଖରାପ, ଏଇଟା ହଉଛି ଖରାପ। କିଏ କାଣା କରୁଥିଲା ଦେଖୁଛୁ ଆଜ୍ଞା, ସେ ଅଲଗା କରୁଥିଲା, ଏଇଟା କହୁଛୁ, ଏଇଟା ବି ଖରାପ। ଏଇଟାକେ ପୁରା ଅଲଗେଇ ଦିଅ, ବାନ୍ତି କରିଦିଅ। ପିଲାମାନେ ଟିକେ ଇଏ କରିବ, ଏଇଟା ହଉଛି ସବୁ ଖରାପ, ବୁଝିଲ କି ନି? ଇ ଖରାପକେ ଅଲଗାଲେ ଆମର ଜ୍ଞାନଟା ହଜମ ହବା। ଇ ଖରାପ ଥିବାର ତ ଜ୍ଞାନ କେବେ ହଜମ ନାଇଁ ହୁଏ। ଇ ଖରାପ ଥିବାର ତ ଇ ଜ୍ଞାନ କେବେ ହଜମ ନାଇଁ ହୁଏ। ଯେବେଲେ ଆଜିକା ପହିଲା ଦିନେ ଆଜ୍ଞା ଏତ୍କି ପ୍ରୟାସ କରିଛନ୍, ମୁଇଁ ଦେଖବାର୍ ଲାଗି ଯିମି। ଆଉ ମୋର୍ ଇଚ୍ଛା ହେବା ଯେ ଯେନ୍ ପିଲାମାନେ ବଦମାସି କରୁଥିଲ, ଯେନ୍ ପିଲାମାନେ ଟିକେ ଇନଡିସିପ୍ଲିନ ହଉଥିଲ, ଯେନ୍ ପିଲାମାନେ କଥା ନାଇଁ ଶୁଣୁଥି, ଯେନ୍ ପିଲାମାନେ ଚଗଲିଆ ହଉଥିଲ, ଆଜି କିଛି ପରିବର୍ତ୍ତନ ହଉ। ଆର୍ ହେ ଆଜ୍ଞା ଯାହା କହିଲେ ମୁଡ଼କେ ଟିକେ ପଶ, ଏକାଗ୍ରତା ନାଇଁ ହେବାର ତ, କନସେନ୍ଟ୍ରେସନ ମାଇଣ୍ଡ ନାଇଁ ହେବାର ତ ତୁମେ କୌଣସି ଜ୍ଞାନ ହଜମ କରିପାର ହେଲା। ବହୁତ ଧନ୍ୟବାଦ। ଦେଖମା ଆଜି କାହାର କାହାର ଉପରେ ଆଜ୍ଞା ଯଦି ମାନେ ପଢ଼େଇକି ଆଇଲା ପରେ ସେଟା କେ କେ ପାଳନ କରୁଛ ଆର୍ କେ କେ ପାଳନ ନାଇଁ କରବାର୍, ସେଟା ଦେଖବାର ଜିନିଷ। ଠିକ ଅଛେ ଯେ ତୁମର ପ୍ରତିଜ୍ଞା ଯଦି ରକ୍ଷା କରୁଛ ବୋଲେ ଆମର କହିବାର ଯଥାର୍ଥ ଅଛି ବା ସାର୍ଥକ ଅଛି। Very good. Class କେ ଆଗଲି 6 କ୍ଲାସ୍ ବାଲେ ଧାଡ଼ି ହେଇକିରି ଠିଆ ହେଲି ଆଉ ଧାଡ଼ି ଦିଅ।